ମିଳିନାହିଁ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ରାଜରାସ୍ତା ହଉ, ସାରା ଓଡ଼ିଶାରେ ନିଆଁ ଲାଗିବ ବିରୋଧରେ। ଆଜି ଗୋଟେ ଗଭର୍ଣ୍ଣରଙ୍କ ପୁଅ ବୋଲି ତା ପାଇଁ ଗୋଟେ ଅଲଗା ଆଇନ, ସାଧାରଣ ଲୋକ ପାଇଁ ଗୋଟେ ଅଲଗା ଆଇନ। ଏ କୋଉଠି ଲେଖା ହେଇଛି ଗଭର୍ଣ୍ଣରଙ୍କ ପୁଅ ବୋଲି ସବୁ ସାତ ଖୁନ ମାଫ? ଏ ଡ୍ରାମା, ଏ ମିଛ ରାଜନୀତି ଓଡ଼ିଆରେ ଚାଲିବ ନାହିଁ। ଯେଉଁଭଳି ଭାବରେ ଗୋଟେ ସରକାରୀ ଅଧିକାରୀ ଏସ୍ ଚାକିରି ଡ୍ୟୁଟିରେ ଥିଲେ, ତାଙ୍କୁ ରାଜ୍ୟପାଳଙ୍କ ପୁଅ ଚାରିଜଣ ସାଙ୍ଗ ପିଏସ୍ ମିଶିକି ମାଡ଼ ମାରିଛନ୍ତି, ତାକୁ ଅପମାନ କରିଛନ୍ତି, ଯେଉଁଭଳି ଅତ୍ୟାଚାର କରିଛନ୍ତି, ତୁରନ୍ତ ସେମାନଙ୍କୁ ଗିରଫ କରିକି ଜେଲ୍ ପଠାନ୍ତୁ, ନଚେତ୍ ଭୟାବହ ପରିସ୍ଥିତି ସୃଷ୍ଟି କରିବା ରାଜ୍ୟରେ।
ଆଜି କାହିଁ ଯୁବ ମୋର୍ଚ୍ଚା ଚୁପ୍ ହେଇକି ବସି ପଡୁଛି?
ଏଠି ରାଜ୍ୟରେ ବିଜେପି ଯୁବ ମୋର୍ଚ୍ଚା ହଉ, ଏବିଭିପି ହଉ କି ଛାତ୍ର ଯୁବ ବିଜେଡି ସଂଗଠନ ହଉ, ଏ କେବଳ ସଲାସୁତୁରା ରାଜନୀତି କରିଛନ୍ତି। କଂଗ୍ରେସ ସଦା ସର୍ବଦା ରାଜରାସ୍ତାରେ ଥିଲା, ଆଜି ବି ରାଜରାସ୍ତାରେ ଅଛି।
ବିଜେଡି ବି ମୁଖ୍ୟ ବିରୋଧୀ, ସିଏ ବି ଚୁପ୍।
ଯେଉଁମାନେ ଓଡ଼ିଆ ଅସ୍ମିତା କଥା କହୁଥିଲେ, ତାଙ୍କ ଯଦି ଟିକେ ବି ଓଡ଼ିଶା ପ୍ରତି ପ୍ରୀତି ଥିବ, ଏ ଦେହର ରକ୍ତ ଯଦି ତମର କୋହଳୁଥିବ, ଓଡ଼ିଆଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାନ୍ତୁ।